ହ୍ୟାଲୋ ପିଲାମାନେ, ଚାଲ ଆଜି ଆମେ ପଢ଼ିବା ଆକାର। ତ ପୂର୍ବ ଭିଡ଼ିଓରେ ଆମେ ଅବନା ପାଠର ଆଲୋଚନା କରିଦେଇଥିଲେ। ଯଦି ସେ ଭିଡ଼ିଓଟି ଦେଖିନ, ଚାଲ ଦେଖିବ। ଏବଂ ଆଜି ଆମେ ଆକାର ଯୋଗ ଶବ୍ଦ ପଢ଼ିବା। ତ ଚାଲ ଫାଷ୍ଟ ଆମେ ଆକାର ପଢ଼ିବା। ଭରେ ଆକାର ଭାଇ, ଭାଇ। ଚରେ ଆକାର ଚା, ମୁଦିନେଶ ଚାଷ। ଦ ୟରେ ଆକାର ୟା, ଦୟା। ଦରେ ଆକାର ଦା, ତରେ ଆକାର ତା, ଦାତା। ରରେ ଆକାର ରା, ଜରେ ଆକାର ଜା, ରାଜା। ଗରେ ଆକାର ଗା, ହର୍ଷେଇ ଗାଈ। ମରେ ଆକାର ମା, ୟରେ ଆକାର ୟା, ମାୟା। ମରେ ଆକାର ମା, ତରେ ଆକାର ତା, ମାତା। ଲରେ ଆକାର ଲାଜ, ଲାଜ। ବରେ ଆକାର ବାଟ, ବାଟ। ବରେ ଆକାର ବାର, ବାର। ଦନ୍ତେଶ ଭରେ ଆକାର ଭା, ସଭା। ନରେ ଆକାର ନା, ତାଲେ ବେଶ ନାଶ। ଭରେ ଆକାର ଭା, ମୁଦିନେଶ୍ୱର ଆକାର ସା, ଭାଷା। ଘରେ ଆକାର ଘାଟ, ଘାଟ। ମରେ ଆକାର ମାସ। ତାଲବେଶରେ ଆକାର ସା, ଖରେ ଆକାର ଖା, ଶାଖା। କରେ ଆକାର କା, ତାଲେ ବେଶ କାଶ। ଆ ତାଲେ ବେଶରେ ଆକାର ସା, ଆଶା। ଘରେ ଆକାର ଘା, ଦନ୍ତେଶ ଘାସ। ଛରେ ଆକାର ଛାତ, ଛାତ। ଗରେ ଆକାର ଗାତ, ଗାତ। ହରେ ଆକାର ହାତ, ହାତ। ଜରେ ଆକାର ଜାତ, ଜାତ। ତ ପିଲାମାନେ, ଆମେ ଏବେ କ'ଣ ପଢ଼ିଲେ? ଏବେ ଆମେ ଆକାରର ଦୁଇ ଟିକିଆ ଥିବା ଶବ୍ଦ ପଢ଼ିଲେ। ଆଉ ବାକି ରହିଲା ତିନି ଚାରି ତିନି ଟିକିଆ ଶବ୍ଦ, ଚାରି ଟିକିଆ ଶବ୍ଦ ଏବଂ ଏଗୁଡ଼ା ସବୁ ପଢ଼ିବା। କିନ୍ତୁ ଆଜି ପାଇଁ ଆମେ ଏତିକି ପାଠ ଯେତିକି ଆମେ ପଢ଼ିଲେ, ତାକୁ ସବୁ ଆମେ ମନେ ରଖିବା ଏବଂ ପର କ୍ଲାସ୍କୁ ଆମେ ଏଇସବୁ ପାଠର ଆଲୋଚନା କରିବା। ସେଥିପାଇଁ ତୁମେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଏହି ଭିଡ଼ିଓଟିକୁ ତୁମମାନଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।